ହଉ ତାହେଲେ ମୁଁ ୟାକୁ ବାହା ହେଇଯାଉଛି ତାହେଲେ।
ହଉ, ରଖ ରଖ ରଖ, ମୋ ମୁଣ୍ଡ ଗରମ କରନି, ରଖ।
କି ତମର ଏତେ ମୁଣ୍ଡ ଗରମ ହଉଛି? ମୁଁ ୟାକୁ ବାହା ହେବି।
ଆରେ ତମ ଲାଇଫ, ତମ ଇଚ୍ଛା, ତମେ ଯାହାକୁ ବାହା ହବ କଣ କରିବ, ମତେ କାହିଁ କହୁଛ?
ଆଉ ମୁଁ ତାହେଲେ ସତରେ
ବାହା ହବ ତ ତାକୁ, ମତେ କାହିଁ କଲ୍ କରୁଛ? ତମ ଭାଇ ତା ସହିତ ରହୁନ।
ତା ହାତରେ ରହିବି ନା?
କଲ୍ କରୁଛ?
ସତରେ ତା ହାତରେ ରହିବି ନା?
ବାହା ନା, ତା ସହିତ ରହିବ। ମତେ କଲ୍ କରୁଛ କଣ ପାଇଁ?
କଣ କଲ୍ କରୁଛୁ କଣ ପାଇଁ? ମୁଁ ବା ସେଇଟା ମୁଁ ତମକୁ କହିବା ପାଇଁ କଲ୍ କରିଛି। ମୁଁ ଆଉ ଗୋଟେ ଝିଅ ଭଲ ପାଉଛି, ଏଇ କଥା ହଉଥିଲା।
ବିଷ ଖାଇ ମରିବି, ବିଷ ବୋତଲ ଯା ମାରୁଥିଲି ତୁ ଆସିଲା ଘର।
କଣ ବିଷ ଖାଇ ମରିତେ? ମୁଁ କହିଛି ନା ବିଷ ଖାଇତେ? କାଟିଦେଲ, ବିଷ ଖାଇଦବ। ଏ ଭଗବାନ ସେ। ତ ହ୍ୟାଲୋ ସାଙ୍ଗମାନେ, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। କ'ଣ ସାଙ୍ଗମାନେ, ଭଲରେ ଅଛନ୍ତି ତ? ନିହାତି ଭାବରେ ଭଲ ଥିବେ, ନିହାତି ଭାବରେ ଖୁସିରେ ଥିବେ, ଏଟା ତ ମୁଁ ଜାଣିଛି। ତ ଆପଣମାନେ ଏଇରକମ ଭିଡ଼ିଓ ଦେଖନ୍ତୁ ଆଉ ଖୁସିରେ ରୁହନ୍ତୁ। କୋଉ ଭଳିଆ ହି ହି ଏଇଭଳିଆ ଦାନ୍ତ ଦେଖିକି। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ସବୁବେଳେ ଏଇରକମ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ତ ଆଜିର ଭିଡ଼ିଓଟି ଟିକେ ଅଲଗା ଆଉ ଇଣ୍ଟରେଷ୍ଟିଂ ଆଉ ମସ୍ତ ମସ୍ତ ସୁପର ଭିଡ଼ିଓ ୟାର, ଯାହାକି ଆପଣ ଦେଖିଲେ ଜାଣିବେ ତ ମୁଁ କ'ଣ ପାଇଁ ସୁପର କହୁଛି। ତ ସମସ୍ତେ କହୁଥିଲେ ମୋତେ ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ ଭାଇ, ପ୍ରାଙ୍କ ଭିଡ଼ିଓ ଆଣ। ତ ଠିକ୍ ଅଛି, ମୁଁ ପ୍ରାଙ୍କ ଭିଡ଼ିଓ ନେଇକି ଆଇଛି ଆଜି। ତ ଆଜି ଫାର୍ଷ୍ଟ ଟାଇମ୍ ପ୍ରାଙ୍କ ଭିଡ଼ିଓ କରୁଛି। ତ ପ୍ରାଙ୍କ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ସେଟା ତ ମାନେ ବହୁତ କିଛି ମାନେ ମୁଁ କରିଛି, ଯେଉଁଟାକି ମୁଁ ନିଜେ ବି ଜାଣିନି କ'ଣ ମାନେ କ'ଣ କହିଛି। ତ ଭିଡ଼ିଓଟା ହେଇଛି, ତ ଆପଣମାନେ ଦେଖିବେ। ମାନେ ସୁଟିଂ ହେଇସାରିଛି, ସବୁ ସରିଯାଇଛି, ତ ଖାଲି ବାସ୍ ଇଣ୍ଟ୍ରୋ ଥିଲା ବାକି, ତ ଇଣ୍ଟ୍ରୋ ବି କରିଦେଇଛି। ତ ବାସ୍ ଏଇର ଦେଖନ୍ତୁ ଭିଡ଼ିଓ ଆଉ ସବୁବେଳେ ଦେଖି ଚାଲନ୍ତୁ। ତ ଏଇର କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଉ ବେଶୀ କିଛି ଲମ୍ବା କରିବା ପାଇଁ ଚାହୁଁନି, ବେଶୀ ଭାଷଣ ବାଜି କିଛି ମାରିବା ପାଇଁ ଚାହୁଁନି। ତ ଭିଡ଼ିଓ ଦେଖନ୍ତୁ ଆଉ ମୋର ଭଳିଆ ଦେଖନ୍ତୁ, ମୁଁ ବହୁତ ହ୍ୟାପି ମୁଡ଼ରେ ଅଛି, ତ ଏଇଭଳିଆ ହ୍ୟାପି ମୁଡ଼ରେ ରହିଥାନ୍ତୁ। ତ ଚାଲନ୍ତୁ, ବେଶୀ କିଛି ଭାଷଣ ମାରିବା ପାଇଁ ଚାହୁଁନି, ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଠିକ୍ ଅଛି। ଚାଲନ୍ତୁ କଲ୍ଟା ଉଠେଇବା, କିନ୍ତୁ କାଟିଦେବ, କାଟିଦେବ ନହେଲେ। କାଟିଦେଲା। ତ ପୁଣି ଆଉ ଥରେ ରିଟର୍ନ କଲ୍ କରିବ, ଟିକେ ଅପେକ୍ଷା କର, ନହେଲେ ମୁଁ ଆଡ଼କୁ ମୁଁ କଲ୍ କରିଛି ତ କଟିଗଲା ଆଉ ଲେଟ୍ ହେଇଗଲା ଆଉ ଭିଡ଼ିଓ କରିବା ଚକ୍କରର ତ କାଟିଦେଲା। ଠିକ୍ ଅଛି, ପୁଣି ହଁ କଲା, ପୁଣି ଆଉ ଥରେ କଲ୍ କଲା। ସାଉଣ୍ଡ କର। ହ୍ୟାଲୋ ହ୍ୟାଲୋ,
କଣ କରୁଛ?
କ'ଣ କରିମି, ଏଇ ବଇଛି। ତମ ସହିତ ଜଣେ କଥା ନା, ସେ ତମ ସହିତ ଜଣେ କଥା ହବ ବୋଲି କହୁଥିଲା, ତାଙ୍କ ସହିତ ଟିକେ କଥା ହୁଅ ହେଲା।
କିଏ କିଏ? ମୁଁ ଜାଣିନି।
ତ ଯିଏ ବି ହଉ ନା କାହିଁ, ଟିକେ କଥା ହୁଅ ହେଲା। ଶୁଣ ଟିକେ। ହଁ, ମୁଁ ହ୍ୟାଲୋ।
କିଏ ବନେଇଥିଲା ଚା? ତୁ ବନେଇଥିଲା?
ହ୍ୟାଲୋ।
ହଁ।
କଥାଟା ସେ ଚା ସେ କିଏ ବନେଇଲା କ'ଣ ବନେଇଲା ଏଟା ମୁଁ ବୁଝତେ ଯିବିନି କହୁଛି, ଶୁଣ। ହ୍ୟାଲୋ। ଶୁଣ, ତ ମୁଁ କହିବାକୁ ଚାହୁଁଛି ଯେ ମାନେ ତମ ସହିତ ଜଣେ କଥା ହବ।
କିଏ?
ଜଣେ କଥା ହବ ଆଉ କଥା ହବ, ଦଉଛି ମୋବାଇଲଟା।
କିଏ କହିଲେ କଥା ହବ, କଥା ହେବି।
ମୋର ଆଉ ଗୋଟେ ଗର୍ଲଫ୍ରେଣ୍ଡ।
ହଁ, ଦେଖିବା ଦିଅନି।
ହଉ, ତାଙ୍କ ସହିତ କଥା ହବ, ଠିକ୍ ଅଛି, ଦଉଛି ମୋବାଇଲଟା, ଠିକ୍ ଅଛି।
ହ୍ୟାଲୋ।
ଏଇ ତମ ଗର୍ଲଫ୍ରେଣ୍ଡ ଗୋଟେ ପୁଅ ଛୁଆ ଭଳିଆ ଶୁଭା ହଉଛି।
ଏଇ କହିଲା ପୁଅ ଛୁଆ ଭଳିଆ ଶୁଭା ହଉଛି। ଦେଇ ହଁ ଦଉଛି। ମୁଁ କହିନା ସିପୁନୁ କତିକି ଫୋନ କରିତେ ମନା କରିଥିଲି ନା।
ହଁ, ମୁଁ ଜାଣିନି ତମ ଗୋଟେ ପୁଅଟେ।
ମୁଁ ଗୋଟେ ପୁଅଟେ? ହେଲେ ମୁଁ ଗୋଟେ ପୁଅଟେ ନା?
ନା, ଆଉ କଣ?
ତାହେଲେ ତୋ ହାତରେ ଆଉ କଣ କଥା? ଯଦି ମୁଁ ପୁଅଟେ ହେଇଛି ବି ମୁଁ ପୁଅ, ମୁଁ ପୁଅଟେ, ତୁ ସିପୁନୁ କତିକି ଫୋନ କରି କଥା ହବନି। ହ୍ୟାଲୋ ହ୍ୟାଲୋ।
ହଁ।
ଆଉ ସିପୁନୁ କତିକି ଫୋନ କରିବନି, ସିପୁନୁ ଗୋଟେ ପୁଅକୁ ବାହା ହବ।
ମୁଁ କଣ କରିବିନି।
ସିପୁନୁ ପୁଅକୁ ବାହା ହବ। ସିପୁନୁକୁ ଆଉ ଫୋନ କରିବା ଦରକାର ନାହିଁ, ମୁଁ ବ୍ଲକ୍ କରିଦେମି ସିପୁନୁକୁ।
ହଁ।
ହଁ, ଆଉ ସତ, ସିପୁନୁ କତି ସତରେ ଫୋନ କଲେ ମୁଁ ସତରେ ବ୍ଲକ୍ କରିଦେମି।
ତମେ ତାକୁ ବାହା ହେଇଛ ଆଉ ମତେ ବାହା ହେଇତେ ପଡିବ ନା?
ହଉ, ମୁଁ ବାହା ହେଇ ପଡ଼ିବି ସିପୁନୁକୁ, ତୁ ଆଉ ଫୋନ କରିବୁନି। ଆଉ ଫୋନ କଲେ ମୁଁ ବ୍ଲକ୍ କରିଦେମି।
ହଉ, ଠିକ ଅଛି, ହଉ, ବାହା ହେଇଯାଅ।
ଆଉ ଫୋନ କରିବୁନି ତ?
ନା, ମୁଁ ଆଉ କଲ୍ କରିବିନି, ରଖିଦିଅ।
ଯଦି ଫୋନ କରିବେ ତ ମୁଁ ତ ଘରକୁ ଯିମୁ ଆମେ ତାହେଲେ।
କି ମୋ ଫୋନ କାହିଁ ତମକୁ ବାଧୁଛି ନା?
ଆଉ ତ ମୁଁ ତାକୁ ବାହା ହେମି, ତମେ ଫୋନ କଲେ ମତେ ବାଧିବନି ନା?
ଆଉ?
ନା, ସେର ହବନି, ସେର ହବନି। ତମେ ଫୋନ କର, ତମ ଘରକୁ ଯିମୁ, ଫେର ତମ ବାପା ନାଁରେ କେସ୍ କରିମୁ, ତମ ନାଁରେ କେସ୍ କରିମୁ, ଥାନା ନେଇ ପୁରେଇ ଦେମୁ।
ଓହୋ।
ହଁ, ସିପୁନ ଏଠି ଜଣେ କେହି ଅଛନ୍ତି ନା, ଫେର କାହିଁ ଫୋନ କରିବେ ତାକୁ?
ତାର ତ ହଜାର ଅଛନ୍ତି।
ହଜାରେ ଅଛନ୍ତି ନା, ଫେର ଫୋନ କାହିଁ କରୁଛ?
ଖୁସି ଆଉ।
ଆଁ, କଣ ଫୋନ କରିବ କି କରିବନି?
ହଉ ତାହେଲେ ମୁଁ ରଖୁଛି, ମୋର ବହୁତ କାମ ଅଛି।
ନା, କାହିଁକି ରଖା ରୁଖି ନାହିଁ। ତମେ କୁହ ମୁଁ ସିପୁନକୁ ଫୋନ କରିବିନି, ସିପୁନ ନମ୍ବର ତମେ ବ୍ଲକ୍ କର। ତମେ କରିବ ନା ସିପୁନ ମୁଁ କରିଦେମି ବ୍ଲକ୍।
ହଁ, ମୁଁ ବ୍ଲକ୍ କରିଦଉଛି।
ହଁ, ବ୍ଲକ୍ କରିଦବ। ଆଉ ଫୋନ କରେ ମା ଦ୍ୱିତୀୟ ଥର ଦେଖିନେ ଫେର ମୁଁ ଭିଡ଼ିଓ କରିବି। କାଟିଦେଲା।
କାଟିଦେଲା, କାଟିଦେଲା।
କରୁଛ।
ତ ସାଙ୍ଗମାନେ, ସେ କାଟିଦେଲା। ମୁଁ ପୁଣି ଆଉଥରେ କଲ୍ କରୁଛି, ଟିକେ ଲାଇନ୍ ରୁହ, ଠିକ୍ ଅଛି। ଧର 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 ଧର। ତ ରାଗିଗଲା ସେ ପଟକିନା।
ତୁ ବି ଏରକମ କହିଲୁ, ତାକୁ ଜଣେଇକି ତ କରିବ।
ନା, କଣ ଗୋଟେ ଯୋଡ଼େ ପ୍ରାଙ୍କ କଲ୍ ବା।
ଜଣେ କାଇଁ କରିବେ?
ପ୍ରାଙ୍କ ଗୋଟେ ମାନେ ତ।
ଓହୋ, ତା ଗୋଟେ।
ତ ହଉ, କଣ୍ଟିନ୍ୟୁ ଦେଖ, ମୁଁ ଆଉଥରେ କଲ୍ କରୁଛି। ଲାଇନ୍ ସବୁ ପାଟି ସବୁ ସାଇଲେଣ୍ଟ ସାଇଲେଣ୍ଟ। କଲ୍ ରିଙ୍ଗ ଚାଲିଛି, ଆସିନି। ଏ କାଟି ଦଉଛି ଫୋନ୍। ଏ ଭଗବାନ, ରାଗି ଯାଇଛି, କାଟି ଦେଇଛି, ମାନେ ବହୁତ ରାଗି ଯାଇଛି।
ମେସେଜ ପଠେଇଦେ।
ମେସେଜ କିଛି ଫାଇଦା ନାହିଁ। କାଟି ଦଉଛି ପ୍ରବଳ ଜୋର ରାଗି
ସିପୁନୁ, ତୋର ଗଲା, ବାହା ହବାଟା କ୍ୟାନସଲ ଏଇ ବର୍ଷ ତୋର।
ଯାଇଛି।
ମେସେଜ ପଠେଇ କର ରହ।
ମେସେଜ ପଠେଇଲେ ସେ କରିବ କଲ୍। କେମିତି କୁଆଡେ ଯିବ ସେ?
ମୁଁ ବା ତାଙ୍କ ଘରକୁ ଯିବି କହିଛି।
କାଟି ଦଉଛି, ଖାଲି ମୋବାଇଲଟା ଧରିକି ବଇଛି, ରିଙ୍ଗ ହେଇତ ବି ଦଉନି, କାଟି ଦଉଛି। ମାନେ ନମ୍ବର ବ୍ଲକ୍ ଫ୍ଲକ୍ କରିଦେଲା ନା କଣ?
ମୋ ପାଖରେ ତୁ କରିବୁ ନା ମୁଁ କରିବି?
ମୁଁ ଟିକେ ମେସେଜ କରୁଛି ରୁହ ଟିକେ। ତ ମାନେ କଣ୍ଟିନ୍ୟୁ ରୁହନ୍ତୁ, କେହି କୁଆଡେ ଯିବେନି, ସ୍କିପ୍ କରିନି। ହଁ।
ବୋଉ ଏଠି ବନଉଛି।
କିଏ?
ବୋଉ ବନେଇ ବସିଲାଣି।
ରୁହ, ମେସେଜ କରୁଛି।
ସେ ପାଲା ଚାଲିଛି।
ସେମାନେ ପ୍ରବଳ ଜୋର ରାଗି ଯାଇଛି ସିଏ। ତ ରାଗିକି ଆଉ କଲ୍ ବ୍ୟାକ୍ କରୁନି, ମାନେ କଲ୍ ତ ରିଟର୍ନ ତ କରୁନି କରୁନି ସିଏ, ଆଉ ମୁଁ ବି କଲ୍ କଲା ବେଳକୁ ଉଠଉନି, ପଟକିନା କାଟି ଦଉଛି। ତ ମେସେଜ କରିବା, କଲ୍ ଉଠାଅ। ତ ଚାଲିଛି, ତ ମେସେଜ ବି କରିଦେଇଛି। ତ ଦେଖିବା ସେ କରୁ କରୁ।
କଣ ରିପ୍ଲାଏ ଆସିଛି?
କଣ ରିପ୍ଲାଇଟା ଆଉଛି ଜଣା ପଡ଼ିବ।
କହୁଛି ତମେ ଗୋଟେ ପୁଅଟେ ପରା।
ପୁଅଟେ ତ ମୁଁ ପୁଅ କହିଛି।
ମୁଁ କହିନା ମୋ ତଣ୍ଟି ବସି ଯାଇଛି।
ତା ଆବାଜଟା ସେରା ଶୁଭୁଛି ପୁଅ।
ହଁ, ସେ ପରା ସେ ତମେ ଗୋଟେ ପୁଅଟେ।
ରାଗି ଯାଇଛି, ଆଉ ମେସେଜ ବି କରିନି, ମୋ ମେସେଜର ରିପ୍ଲାଏ ବି ଦଉନି, ପ୍ରବଳ ଜୋର ରାଗି ଯାଇଛି। ତ କଲ୍ ସେ କରିବ, ମୁଁ ଯେତିକି ଜାଣିଛି। ତ ଏଖିଣା କଲ୍ କରିବନି, ଆଉ 10-15 ମିନିଟ୍ ପରେ କରିବ, ନିହାତି କରିବ ସିଏ। ତ ଟିକେ ୱେଟ୍ କର। ତ କରିବ। ତ ବେଶୀ ଲମ୍ବା ଭିଡ଼ିଓ କରିବିନି, ତ ଏଇଖିଣା ଟିକେ ଷ୍ଟପ୍, ବ୍ରେକ୍ ଟିକେ। ତ ଯେତେବେଳେ କଲ୍ ଉଠିବ, ମୁଁ ପୁଣି ରିଟର୍ନ ଭିଡ଼ିଓ କରିବି। ତ ଟିକେ ବ୍ରେକ୍। କଲ୍ଟା ଉଠେଇଛି, ତ ପୁଣି ବହୁତ ସମୟ ପରେ ଉଠେଇଲା। ତ ଏଇଖିଣା ଆଉ ଥରେ କରିବା। ହ୍ୟାଲୋ, ଏ ଟ୍ରାକ୍ଟରଟା ଠିକ୍ ଟାଇମ୍ରେ କି କରୁଛି ଭଗବାନ। ତ ହ୍ୟାଲୋ, ଏ ମୁଁ ଲାଇନ୍ରେ ରହିପାରିବିନି, କ'ଣ କଥା? ହ୍ୟାଲୋ ହ୍ୟାଲୋ, ସେ ଟିକେ ବିଜି ଅଛି, ବିଜି ପର୍ସନ୍। ହ୍ୟାଲୋ, ହଁ ହ୍ୟାଲୋ, କ'ଣ ତାଙ୍କ ସହିତ କଥା ହଉଥିଲ, କାଟିଦେଲ ଯେ ରାଗିକି? ଏ ତମେ ପା କାଟିଦେଲ। ମୋର ନୂଆ ଗର୍ଲଫ୍ରେଣ୍ଡ ପଟିଯାଇଛି, ତା ସହିତ ଟିକେ କଥା ହଉନ। ହ୍ୟାଲୋ, ଏଇ ମୋ ସହିତ ସେ ଡେଲି କଥା ହବ, ତମେ କଥା ହବନି ନା ଆଉ? ହଁ, ରଖିବ। ହ୍ୟାଲୋ, ଆଉ କଥା ହବନି ନା? ଆଉ କଥା ହବନି ନା? ହଉ, ସିଏ ମତେ କ'ଣ କହୁଛି, କାଲି ମତେ ବାହା ହବ। ବାହାରକୁ ପଳେଇବ? ବାହାରକୁ କ'ଣ ଖଟିତେ ଯିବ ନା? ହଁ ନା, କାଇଁ ସେ ମତେ କହୁଛି ତା ଭାନୁକୁ ଛାଡ଼ିଦେ, ମୁଁ ତତେ ବାହା ହେମି କାଲି। ବାହା ହବୁ ନା ମତେ? ହେ ଭଗବାନ। ହ୍ୟାଲୋ, ଶୁଣ, ହ୍ୟାଲୋ, ଏ ମୋ କଥା ଟିକେ ଶୁଣ। ହ୍ୟାଲୋ, ସିରିୟସ୍ ମୁଡକୁ ନଉନି ଏତେ, ସେ ଭାବୁଛି ମଜା କରୁଛି ଆଉ। ହ୍ୟାଲୋ ହ୍ୟାଲୋ,
ସେ ମଜା କରୁ, ତୁ ସତ କରି ଦେଖିଦେ।
ହ୍ୟାଲୋ, ମୁଁ କ'ଣ କହୁଛି ଶୁଭୁନି କି ତମେ? ମୁଁ କ'ଣ ମଜା କରୁଛି ଭାବୁଛ ନା କଣ? ହଁ, ମୁଁ ଆଉ ଗୋଟେ ନୂଆ ଗର୍ଲଫ୍ରେଣ୍ଡ ପଟେଇଛି, ତା ସହିତ ମୁଁ ଆଜି ମାଉସୀ ସେଠି ଯିବ। ଆଉ ଗୋଟେ ଏଠି କ'ଣ ଦେଖିନେଇଛି ନା କ'ଣ? ହଉ ତାହେଲେ ମୁଁ ୟାକୁ ବାହା ହେଇଯାଉଛି ତାହେଲେ।
ରଖ ରଖ ରଖ, ମୋ ମୁଣ୍ଡ ଗରମ କରନି, ରଖ।
କି ତମର ଏତେ ମୁଣ୍ଡ ଗରମ ହଉଛି? ମୁଁ ୟାକୁ ବାହା ହେବି।
ଆରେ ତମ ଲାଇଫ, ତମ ଇଚ୍ଛା, ତମେ ଯାହାକୁ ବାହା ହବ କଣ କରିବ, ମତେ କାଇଁ କହୁଛ?
ଆଉ ମୁଁ ତାହେଲେ ସତରେ
ତାକୁ ମତେ କାଇଁ କଲ୍ କରୁଛ? ତମ ଭାଇ ତା ସହିତ ରହୁନ।
ତା ହାତରେ ରହିବି ନା?
କଲ୍ କରୁଛ?
ସତରେ ତା ହାତରେ ରହିବି ନା?
ତାଙ୍କ ସହିତ ରହିବ। ମତେ କଲ୍ କରୁଛ କଣ ପାଇଁ?
କ'ଣ କଲ୍ କରୁଛୁ କ'ଣ ପାଇଁ? ମୁଁ ବା ସେଇଟା ମୁଁ ତମକୁ କହିବା ପାଇଁ କଲ୍ କରିଛି। ମୁଁ ଆଉ ଗୋଟେ ଝିଅ ଭଲ ପାଉଛି, ଏଇ କଥା ହଉଥିଲା।
ବିଷ ଖାଇ ମରିବି।
କ'ଣ ବିଷ ଖାଇ ମରିତେ? ମୁଁ କହିଛି ନା ବିଷ ଖାଇତେ? କାଟିଦେଲ ଲୋ, ବିଷ ଖାଇଦେବ। ଏ ଭଗବାନ, ସେ ଆଉଥରେ କଲ୍ କର, ଆଉଥରେ କଲ୍ କର। ତ ବହୁତ ସିରିୟସ୍ ମୁଡ୍ ହେଇଗଲାଣି ପୁରା, ବହୁତ ସିରିୟସ୍। ତ ଏଇଥିରେ ଆଉ ଫାଇନାଲ୍ ଆଉ କଲ୍ ଉଠେଇନି ମୋତେ ଲାଗୁଛି ସିରିୟସ୍। କଲ୍ ଉଠା, କଲ୍ ଉଠା, କଲ୍ ଉଠା। ମନେ ତ ଭାରି ମାନେ କଷ୍ଟ ହେଇଯିବ ପୁଣି। କ'ଣ? ହ୍ୟାଲୋ, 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 କାଟି ଦଉଛି ପଟ କିନା। ମାନେ ରାଗିକି ଅଛି ଏଇନା, ରାଗିଗଲା ପ୍ରବଳ। ବାର ବାର କଲ୍ କରିବା, ଡିଷ୍ଟର୍ବ କରିବା, ତାକୁ 100 ବର୍ଷ ଦେମିନି ଆଜି ଦେଖିବୁ।
ରାଗିଯିବେ ସେ।
କ'ଣ ପାଇଁ କଲ୍ କରୁଛି? କାହିଁ କଲ୍ଟା କାହିଁ କାଟିଲ? କ'ଣ ବାର ବାର କାଟୁଛ କ'ଣ ପାଇଁ? କାହିଁକି? ହଉ ତାହେଲେ ମୁଁ ତାହେଲେ ୟାକୁ ବାହା ହେଇଯାଉଛି। ବିଷ ଖାଇଦେଲେଣି। ହ୍ୟାଲୋ, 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 କାହିଁକି? କ'ଣଟେ ଥିଲା? କ'ଣ ଏଣୁ ତେଣୁ ଜିନିଷ ତମକୁ ଖାଇତେ କିଏ କହୁଛି? ବିଷଟା ଗୋଟେ ଚାପୁଡ଼ା ମାରି ତ ବିଷ ଖାଇସାରିଛ। ମୁଁ ଯାଉଛି ଯୋଉଠି, ମୁଁ ତାହେଲେ ୟାକୁ ବାହା ହେଇଯାଉଛି। ତାହେଲେ ତମେ ବିଷ ଖାଇଦେଇ ମରିବ ବୋଲି କରନି, ତାହେଲେ ୟାକୁ ତାହେଲେ ବାହା ହେଇଯାଉଛି। ଗୋଟେ ଚାପୁଡ଼ା ମାରି କଥା ଚାଲୁଛି। ଦେଖ, ମୁଣ୍ଡ ଖରାପ କରନି ମୋର। କାହିଁକି? ମାନେ ଏଇ ଛୋଟିଆ କଥାର ମାନେ ବିଷ ପିଇବ? Hello, hello, hello.
ବେଶୀ ତୋଟା ତ ଟାଉଟର ହବ ନା ସତରେ ଦେଖ, ମଜା କରୁ କରୁ ଫେରେ ସେ କ'ଣ କରିବା ଲୋକ, ବୁଝିଲେ?
ହ୍ୟାଲୋ। ହ୍ୟାଲୋ, ମୁଁ ମଜା କରୁଥିଲି। ହ୍ୟାଲୋ।
ଦେଖ।
ହ୍ୟାଲୋ, ଏଇଟା କ'ଣ ସତରେ ମତରେ ପିଇଦେଲା ନା? କ୍ୟାମେରା ଟିକେ ବନ୍ଦ କରିଦେ, ମୁଁ ଟିକେ ସିରିୟସ୍ ମୁଡ୍ ହେଇକିନା। ହ୍ୟାଲୋ, ସିଏ ମୁଁ ତା ସହିତ ପ୍ରାଙ୍କ କରିବି କ'ଣ, ସିଏ ମତେ ପ୍ରାଙ୍କ କରିଦଉଛି। ଭଗବାନ, ତମ ମୁଁ ତମ ସହିତ ପ୍ରାଙ୍କ କରୁଥିଲି, ବୁଝିଗଲା ନା? ଦେଇ ନେଇଗଲା। ମାନେ ଏଠି ବିଷ ଖାଇବାର ମାନେ କ'ଣ? ମୁଁ ତମ ସହିତ ମଜା କରିବିନି? ହେଁ ହେଁ, ଆଉ କୋଉ ଭଳିଆ? ହେଁ,
ଫେର କହୁଛି ଗୋଟେ ପୁଅଟେ।
ତ ମୂଳରେ ତମେ ଜାଣିଛ, ଗୋଟେ ମୋବାଇଲ ଜଣକୁ ଦେଇଛି ମାନେ ନିହାତି ଭାବରେ ସେ ମଜା କରୁଥିବ।
ନା, ନା, ତୁ କହୁନୁ ନା, ତୁ କହୁନୁ ସେ ପୁଅଟା କ'ଣ ବାହା ହେମି ନା?
ମୁଁ ସେ ପୁଅଟା କ'ଣ ବାହା ହେମି ନା? ତମ ପୁଅଟା କହୁଛ ନା? ଏ ବୋଉ, ଆଉ ଯଦି ପୁଅ ଭଳିଆ ଶୁଭୁଥିଲା ପାଟି ତ ନିହାତି ବାହାର ତ ତା ଭଉଣୀ ତ ମାଇଲାଣି। ହ୍ୟାଲୋ, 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 ମାନେ ତମେ ଜାଣି, ହ୍ୟାଲୋ, ମାନେ ମୁଁ ତମେ, ହ୍ୟାଲୋ, ମାନେ ଏତେ ସିରିୟସ୍ ମୁଡ୍ ନବାର ମାନେ କ'ଣ? କ'ଣ ଚାହୁଁଥିଲ? ହୁଁ, ମାନେ ମୁଁ କିଛି କହିବିନି ତମକୁ ନା କ'ଣ କହୁଛ? ମାନେ ମଜା କି କିଛି ନାହିଁ, କିଛି ମାନେ ଇଏ ନାହିଁ। ନା, ଗୋଟେ କମେଡ଼ି କରିବି ବୋଲି ଏମିତି ମାନେ ଇଏ କରିଦେଲି। ମୁଁ ଭିଡ଼ିଓ କରିଦେନି ଆକ୍ଚୁଆଲି। ହ୍ୟାଲୋ, ତ ମୁଁ ଭିଡ଼ିଓ ଦେଖାଛି, ତମେ କହିଦେଲଣି ବିଷ ପିଇ ଦେଇଛି, ବିଷ ଦେଇଛି। ମାନେ ସିଏ, ମୁଁ ତାକୁ କ'ଣ ପ୍ରାଙ୍କ କରିବି, ସିଏ ମୋତେ ପ୍ରାଙ୍କ କରିଦେଲାଣି। ବିଷ ପିଇ କହୁଛି ଏପ୍ରିଲ ଫୁଲ୍। ଏଇଟା କି ଏପ୍ରିଲ? ଏଇଟା ଏପ୍ରିଲ ମାସ ନା? ମୋତେ ଏପ୍ରିଲ ଫୁଲ୍ କହୁଛି। ହ୍ୟାଲୋ, ହ୍ୟାଲୋ, ଘରଟା ଜନିଆ କଥା। ପଟେଇନି, ସେଟା କହିହବନି ତ, ଭିଡ଼ିଓ ଚାଲିଛି ଏଇନା, କିଛି କହିହବନି, ଏଟା ପଶିବନି। ହ୍ୟାଲୋ। ନା, ମୁଁ ପଟାପଟି ନୁହେଁ, ସେଟା ମୁଁ କହିବିନି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ତୁ ନାଚ ଶିଖି।
ଏଟା ହ୍ୟାଲୋ।
ମନ୍ଦିର ଦିନେ ଠିଆ ହେଇଛି ସେ।
କଣ? ଆରେ ମୁଁ ତ ଡରି ଯାଇଥିଲି, ମୁଁ ଜାଣିଛି ତମେ ଗୋଟେ ପାଗିଳିଟେ, ତ କ'ଣ ମାନେ କ'ଣ କରିଦେବ ଏଟା ମୁଁ ଜାଣିଛି ଠିକ୍। ହ୍ୟାଲୋ, ହ୍ୟାଲୋ, ଏଇର କେତେ ଥର କରିସାରିଲେଣି ମୋ ପାଇଁ, ବୁଝିଲେ? ଏଟା ତ ମୁଁ ପ୍ରାଙ୍କ କଲ୍ କରୁଥିଲି। ହ୍ୟାଲୋ, ମାନେ ମୁଁ ତାକୁ ପ୍ରାଙ୍କ କରିବି, ସିଏ ମୋତେ ଉଲ୍ଟା ପ୍ରାଙ୍କ କରିବେ। ଏ ଭଗବାନ। ହ୍ୟାଲୋ, ହ୍ୟାଲୋ, ତ ସାଙ୍ଗମାନେ, ମୁଁ ତାକୁ ଉଲ୍ଟା କ'ଣ ଡରେଇମି, ତାକୁ ଏର କହିମି, ସିଏ ମୋତେ ବିଷ ଖାଇବ ବୋଲି କହିକି ମୋତେ ଡରେଇକି ମୋତେ ହଗେଇ ମୋତେ ସାରିଲେଣି। ଏ ଭଗବାନ, କି ଦାନ୍ତ! ହି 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 ହି, ଅବସ୍ଥା ଢିଲା କରିସାରିଲେଣି। ହ୍ୟାଲୋ, ଏମିତି କେବେ କରିବନି ଆଉ ନେକ୍ସଟ ଟାଇମ୍। ହ୍ୟାଲୋ, ମୁଁ କହିଦେଉଛି ଆଗତୁରା, ମାନେ କେବେ ସିରିୟସ୍ ଭାବିବନି। ମୁଁ ଯୋଉଟା କହୁଛି କେବେ ସିରିୟସ୍ ଭାବିବନି, ହେଲା? ଶୁଭିଲା?
ଭିଡିଓ କରୁ କରୁ ତ ବାହାଘର ପଳେଇବ।
ମୋ ବାହାଘର। ହ୍ୟାଲୋ, କ'ଣ ରାଗି ଯାଇଛ? ହ୍ୟାଲୋ, ତ ଜାଣିଲ ନା, ମୁଁ ଏଇଟା ଗୋଟେ ଭଉଣୀଟେ, ମୋ ଭଉଣୀକୁ ମୋବାଇଲ ଦେଇନି, ମୁଁ ତାକୁ କହିନି, ତାକୁ ଶିଖେଇଥିନି ଏଇ ନାଇର କଥାଟା କହିବ, ମାନେ ସେ ରାଗିଯିବ ଟିକେ ରାଗି। ହେଁ, ସିଏ ତତେ କହୁଛି ପୁଅ ବୟସ, ମାନେ ଖାସ୍ କହୁଛି।
କହିବୁ ତୁ ଆସିନେ ଏଠି ଦେଖିବୁ ସେ ପୁଅ କି ଝିଅ।
ସେ ଆସିନେ ଦେଖିବ, ମାନେ ସେ ପୁଅ କି ଝିଅ, ଠିକ ଅଛି।
ଦେଖିନି ନା ସେ ମତେ କୋଉଦିନ। ମୋ ତଣ୍ଟିଟା ବସି ଯାଇଛି ବୋଲି ନାଗୁଛି ସେଇଭଳିଆ ଆହୁରି ବେଶୀ।
ହୁଁ। ତ ବହୁତ କମେଡି, ମାନେ ବହୁତ ଆଜି ଅଧିକା ହେଇଗଲା। ତ ମତେ ଡରେଇକି ମୁତେ ବି ସାରିଲାଣି ମାନେ। ହ୍ୟାଲୋ।
ତଳୁ ବୋଧେ ବାହାରି ଯାଉଥିବ।
ତ ଠିକ ଅଛି, ତ ତମ ସାଙ୍ଗମାନଙ୍କୁ କହିଦିଅ, ମାନେ ଆମର ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ କ'ଣ କହୁନା। ହଁ, ତ କହିଦିଅ ଆମ ଭିଡ଼ିଓରେ କ'ଣ ହେଇଛି କ'ଣ ନାହିଁ, ତ କହିଦିଅ। ତ କହିଦଉ ନା, ଆମ ତ ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏଇରା ସବୁ କହିଦିଅ। ଯାହା କରୁଛ। ତ ଠିକ ଅଛି, ତ ମୁଁ କହିଦେଉଛି, ତମ ଲାଇନ୍ରେ ରୁହ। ତ ସାଙ୍ଗମାନେ, ଏ ନା ନା, ସେମିତି କିଛି ନାହିଁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତ like, comment and share, subscribe କରିଦେବେ। କିନ୍ତୁ ବେଲ୍ ଆଇକନ୍ ବଟନ୍ଟା ନିହାତି ଘଣ୍ଟି ବଜାଇଲା ଟଙ୍ଗ ଟଙ୍ଗ କିନା ଦବାଇ ଦେବେ, ଠିକ୍ ଅଛି ନା? ସରି, ପିଟେଇ ଦେବେ। ତ ଠିକ୍ ଅଛି, ଏଇର କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ, ଏର କମେଡ଼ି ସିନ୍ ଅଛି ଆଉ ମଜାଦାର ସିନ୍ ବି ଅଛି। ତ ଚାଲନ୍ତୁ, ଏ ଭିଡ଼ିଓଟି ବନ୍ଦ କରିଦେବା। ବାସ୍, ପ୍ରାଙ୍କ୍ ଭିଡ଼ିଓଟି କେମିତି ଲାଗିଲା କ'ଣ ନାହିଁ ତ କମେଣ୍ଟରେ କହିବେ, ଠିକ୍ ଅଛି? Okay, tata, bye, see you, good night.